କରୋନା କଷଣଠାରୁ ବଳି ଯାଇଛି ବ୍ରେନ୍ ଟ୍ୟୁମରର ଯନ୍ତ୍ରଣା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନକଡ଼ବ ଗ୍ରାମର କୈଳାସ ଦଳେଇ ଛୋଟ ଜଳଖିଆ ଦୋକାନର ରୋଜଗାର ଉପରେ ନିର୍ଭର କରି ଚଳୁଥିଲେ 8 ପ୍ରାଣୀ କୁଟୁମ୍ବ। ମହାମାରୀ କରୋନାର ଭୟାବହତା ବ୍ୟାପିବା ପରେ ବନ୍ଦ ହୋଇଯାଇଥିଲା ଦୋକାନ ଏବଂ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା ରୋଜଗାରର ପନ୍ଥା। ଏପରି ସ୍ଥିତିରେ କୈଳାସଙ୍କ ଉପରେ ଦାଉ ସାଜିଛି ରୋଗ। 38 ବର୍ଷ ବୟସରେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କରୋନା କଷଣଠାରୁ ଏବେ ବ୍ରେନ୍ ଟ୍ୟୁମରର ଯନ୍ତ୍ରଣା ଅଧିକ ବଳି ଯାଇଛି। ଦୀର୍ଘ 3 ମାସ ଧରି ଜୀବନ ଓ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଚିକିତ୍ସା କ୍ଷେତ୍ରରେ ଅର୍ଥ ସାଜିଛି ମୁଖ୍ୟ ବାଧକ। ଅଳ୍ପ କିଛି ସରକାରୀ ସହାୟତା ଓ ବେସରକାରୀ ସାହାଯ୍ୟରେ ନିଜ ପରିବାର ପ୍ରତିପୋଷଣ କରିବାକୁ ହୋଇପାରିଛନ୍ତି ସକ୍ଷମ। କୈଳାସଙ୍କୁ ଛାଡ଼ି ତାଙ୍କ ପରିବାରରେ 4ଟି ନାବାଳିକ ଝିଅ, ଗୋଟିଏ ପୁଅ ଓ ପତ୍ନୀ ଓ ବୃଦ୍ଧ ପିତାମାତା ରହିଛନ୍ତି। ଚିକିତ୍ସିତ ହୋଇ ସୁସ୍ଥ ହେବା ପାଇଁ ବୁଲିଥିଲେ ଭୁବନେଶ୍ୱରର ଗୋଟିଏ ପରେ ଗୋଟିଏ ମେଡିକାଲ। ଶେଷରେ ବ୍ରେନ୍ ଟ୍ୟୁମର ପରି ମାରାତ୍ମକ ରୋଗ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ମାତ୍ର ଅର୍ଥ ଅଭାବରୁ ଆଗେଇ ପାରୁନି ଚିକିତ୍ସା। ଅନ୍ୟପକ୍ଷରେ ପରିବାରକୁ ଚଳାଇବା ହୋଇଛି ଦୁରୂହ। ପୈତୃକ ସମ୍ପତ୍ତି ବୋଲି କିଛି ନଥିବା ବେଳେ ମହାମାରୀ କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ରେସନ କାର୍ଡରୁ ମିଳୁଥିବା ଚାଉଳ ଏକମାତ୍ର ଭରସା। ଗତ 3 ମାସ ମଧ୍ୟରେ ଭାତ ଛଡ଼ା ଲୁଣ ଲଙ୍କା ବ୍ୟତୀତ ତରକାରୀ କ'ଣ ଦେଖିନଥିବା କଥା ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକେ। ଦୁଇଓଳି ଖାଦ୍ୟ ଯୋଗାଡ଼ କରିବା ପାଇଁ ପଡ଼ୋଶୀଙ୍କ ହାତଟେକାକୁ ଅନାଇ ବସି ରହିଛନ୍ତି 8 ପ୍ରାଣୀର କୁଟୁମ୍ବ। କରୋନା ସଂକ୍ରମଣ ପରିସ୍ଥିତିରେ ଗାଁରେ ସ୍ୱାସ୍ଥ୍ୟ ଟିମ୍ ବୁଲୁଥିବା ବେଳେ କୈଳାସଙ୍କ ଉପରେ ପଡ଼ିନାହିଁ କାହାର ନଜର। ସରକାରୀ ସହାୟତା ମିଳିପାରିଲେ ଚିକିତ୍ସିତ ହୋଇ ସୁସ୍ଥ ହୋଇପାରନ୍ତେ କୈଳାସ। ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କୁ ହାତଯୋଡ଼ି କରିଛନ୍ତି ଗୁହାରି। ଏବେ ଦେଖିବାକୁ ବାକି ରହିଲା କେବେ ପହଞ୍ଚୁଛି କୈଳାସଙ୍କ ପାଖରେ ସହାୟତାର ହାତ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.